ନାଇଁ, ଆଜି ମୋର ଟିକେ ଅଫିସରେ କାମ ଅଛି, ମତେ ଜଲ୍ଦି ଯିବାକୁ ପଡିବ। ଆରେ, ତମେ ମତେ ଟିକେ ଆଗରୁ କହିଲଣି, ମୁଁ ଜଲ୍ଦି ଟିଫିନ ରେଡି କରିଦେଇଥାନ୍ତି। ତମେ ମତେ ଖାଲି 10 ମିନିଟ୍ ଦିଅ, ମୁଁ ଏବେ ରେଡି କରିକି ଆଣୁଛି। ଆରେ, ମୁଁ ବାହାରୁ କଣ କିଣି ଖାଇନେବିନି? ତମେ କାହିଁକି ଏତେ ବ୍ୟସ୍ତ ହଉଛ? ମହାରାଣୀଙ୍କର ନିଦ ଜଲ୍ଦି ଭାଙ୍ଗିଲେ ସିନା ଟିଫିନ ରେଡି ହବ। ମୋ ପୁଅ ଉପାସଟାରେ ଘରୁ ବାହାରିକି ଯିବ। ତୁ ରାଗୁଛୁ କଣ ପାଇଁ? ତାକୁ କଣ ଆଗରୁ ଜଣାଥିଲା? ମୁଁ ତ କହିଲି ବାହାରେ ଖାଇନେବି ବୋଲି। ଶୁଣ, ମୁଁ କଣ କହୁଥିଲି କି ବହୁତ ଦିନ ହବ ବାହାରକୁ କୁଆଡେ ଯାଇନି, ଚାଲୁନ ଆଜି ବାହାରେ ଡିନର କରି ଆସିବା। କାମରେ ଏତେ ବ୍ୟସ୍ତ ରହୁଛି କି ବାହାରକୁ ଟୋଟାଲି କୁଆଡେ ଯାଇ ହଉନି। ଆଜି ମୋର ଟିକେ କାମ ଅଛି, କାଲି ମୁଁ ଫ୍ରି ଅଛି, କାଲି ଆମେ ଯିବା। ଘର ଖାଇବା ଆଉ ରୁଚୁନି ବୋଧେ, ସେଇଥିପାଇଁ ବାହାରକୁ ଯାଇ ଖାଇବା ପାଇଁ ଇଚ୍ଛା ହଉଛି। ବହୁତ ରାଗୁଛୁ କଣ ପାଇଁ? ମୁଁ ଇନକମ କରୁଛି କାହା ପାଇଁ? ଯଦି ଗୋଟେ ଦିନ ବାହାରେ ଯାଇ ଖାଇଲେ ଅସୁବିଧା କଣ ହେଲା? ଆଚ୍ଛା ପିଙ୍କି, ମା ତମକୁ ସବୁବେଳେ ରାଗୁଛି, ତମକୁ କଣ ଖରାପ ଲାଗୁନି? ଗୋଟେ ଝିଅର ବାପ ଘର ନିଜର ହେଇଥାଏ ନା ଶାଶୁଘର, ତାର କେବଳ ଜଣେ ମାତ୍ର ନିଜର ଥାଏ। କିଏ ଜାଣିଛ କିଏ? ସିଏ ହଉଛି ତା ସ୍ୱାମୀ। ବରଂ ଘର ଲୋକ ଯେମିତି ହେଇଥାନ୍ତୁ, ନିଜ ସ୍ତ୍ରୀକୁ ସମ୍ମାନ କରନ୍ତୁ। ତମ ଛଡା ତାର ବୁଝିଲା ବାଲା କେହି ନାହିଁ।